କହିଲି ତ, ସବୁବେଳେ ନିଜକୁ ଭଲ କୁହ ଆଉ ନିଜ ବିଷୟରେ ଭଲ ଭାବ। ତମେ ଗୋଟେ ମଣିଷ, ଆଉ ମଣିଷ ହେଇକି ନିଜକୁ ଖରାପ କହିବା ଠିକ୍ ନୁହେଁ। ତମେ ଯଦି ନିଜକୁ ଖରାପ ବୋଲି କହୁଛ କିଛି ଦୋଷ ନଥାଇକି, ତ ତୁମେ ନିଜ ସହିତ ଅତ୍ୟାଚାର କରୁଛ। ଆଉ ଯିଏ ନିଜ ସହିତ ଅତ୍ୟାଚାର କରିବ, ଭଗବାନ ମଧ୍ୟ ତାକୁ କେମିତି ବଞ୍ଚେଇ ପାରିବ? ସବୁଠୁ ବଡ଼ କଥା ହେଲା, ତମେ ନିଜକୁ ନିଜେ ସାହା ହୁଅ, ନିଜ ପାଇଁ ନିଜେ ଲଢ଼ିବା ଶିଖ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଶିଖ। ମୁଁ ଏମିତିରେ ହିଁ ତୋ ଜୀବନକୁ କେବଳ ଆସିନି, ତୋ ଜୀବନକୁ ଆସିଛି ବହୁତ କିଛି ସଜେଇବା ପାଇଁ ଆଉ ତୋତେ ବହୁତ କିଛି ଶିଖେଇବା ପାଇଁ ଆସିଛି, ଯାହା ମୁଁ ତୋତେ ଶିଖେଇକି ରହିବି। ଆଳସ୍ୟ ବହୁତ ହେଇଯାଉଛି, ଆଳସ୍ୟକୁ ମୋ ଚରଣରେ ରଖ ଆଉ ମନର ପୂର୍ତ୍ତି ପାଇଁ, ସାହସ ପାଇଁ ମୋଠୁ ବହୁତ କିଛି ନିଅ। ଯାହା ତୁମକୁ ଦରକାର ମାଗ, ସେ ସବୁ ମୋ ପାଖରେ ଅଛି, କିନ୍ତୁ ପରିଶ୍ରମ କରିକି ମାଗ। ପରିଶ୍ରମ କରିବାକୁ ହେଲେ ଆଳସ୍ୟକୁ ତ ଦୂର କରିବାକୁ ହେବ ନା, ଆଳସ୍ୟକୁ ତ କମ୍ କରିବାକୁ ହେବ ନା। ମୁଁ ଏହା କହୁନି ଯେ ତୁମେ ଆରାମ କରନି, ତୁମେ ଆରାମ କର, ତା ସହିତ ମଧ୍ୟ ତୁମେ ନିଜର କର୍ମକୁ ମଧ୍ୟ ଠିକ୍ ଭାବରେ ପାଳନ କର। କାମ ଯଦି ଠିକ୍ ଅନୁସାରେ, ଠିକ୍ ସମୟ ଅନୁସାରେ ନ ହୁଏ, ତ ତାହା କେବେ ବି ସଫଳତାର ଦିଗକୁ ଯାଇପାରିବନି। ତମେ ଯେଉଁ ନାମ ଦେଇକି ରଖିଛ ଠିକ୍ ଅଛି, କିନ୍ତୁ ତାର ମୂଲ୍ୟ ମଧ୍ୟ ତୁମକୁ ରଖିବାକୁ ପଡ଼ିବ। ତୁମେ ତ ଏବେକୁ ବିଶ୍ୱାସ ହେଇଯାଇଥିବ ନା ଯେ ଏସବୁ ମୋ ଲୀଳା ଥିଲା ଆଉ ଏସବୁ ମୋର ବାକ୍ୟ ଥିଲା, ଯାହା ତୁମେ କେବେ ବି କଳ୍ପନା କରିପାରିବ ଆଉ ଅନୁଭବ ମଧ୍ୟ କରିପାରୁଛ। ସେସବୁ କଥା ଛାଡ଼, ତୁମେ ମୋତେ ମୋ ଭିତରେ ଦେଖିପାରୁଛ, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଭାବ ଆଉ ଯେଉଁ ସ୍ନେହ ମୋ ପାଇଁ ରଖିଛ, ସେ ସବୁ ପାଇଁ ମୁଁ ତୁମ ପାଖରେ ଋଣୀ ଅଛି ଆଉ ଏ ଋଣ ମୁଁ ତୁମର ବହୁତ ଶୀଘ୍ର ସୁଝେଇ ନେବି। ତୁମକୁ ଭରପୁର ଆଶୀର୍ବାଦ ଦେଉଛି ତମ ଜୀବନ ପାଇଁ। ଯେଉଁମାନେ ତୁମକୁ ଧୋକା ଦେଇଥିଲେ, ସେମାନଙ୍କୁ ମୁଁ ତୁମ ଜୀବନକୁ ଆସିବାକୁ ଦେବି ନାହିଁ ଆଉ ସେମାନଙ୍କୁ ତୁମେ ନିଜ ଭିତରେ ମଧ୍ୟ ଆଶ୍ରୟ ଦିଅନି। ସବୁବେଳେ ନିଜକୁ ଭଲ କହିବ ଆଉ ନିଜକୁ ଭାଗ୍ୟଶାଳୀ ବୋଲି କହିବ। ଖୁସିରେ ରୁହ, ମୁଁ ତୁମ ସହିତ ଅଛି।